କେବଳ ଭାରତ ନୁହେଁ, ମହେନ୍ଦ୍ର ସିଂ ଧୋନି ବିଶ୍ୱର କିମ୍ବଦନ୍ତୀ ଖେଳାଳିଙ୍କ ମଧ୍ୟରୁ ୱିକେଟ୍ କିପର ଧୋନି ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳକୁ ତିନି ତିନି ଆଇପିଏଲ୍ ଟ୍ରଫି ଜିତାଇଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଓଡିଆଇ ଏବଂ ଟି20 ବିଶ୍ୱକପ୍ ଜିତାଇଛନ୍ତି। ଏହି ମହାନ ଖେଳାଳି ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଛନ୍ତି, କିନ୍ତୁ ପ୍ରତିବର୍ଷ ଆଇପିଏଲରେ ତାଙ୍କର ଉପସ୍ଥିତି ପଞ୍ଜୀକରଣ କରୁଛନ୍ତି। ବର୍ତ୍ତମାନ ଜଣେ ଭେଟରାନଙ୍କ ବିବୃତ୍ତିରୁ ବିଶ୍ୱାସ କରାଯାଇଛି ଯେ ଆଗାମୀ ସିଜନ ଧୋନିଙ୍କ କ୍ୟାରିୟର ଶେଷ ସିଜନ ହେବ। ଅଷ୍ଟ୍ରେଲିଆର ପୂର୍ବତନ ଓପନର ମାଥ୍ୟୁ ହେଡେନ୍ କହିଛନ୍ତି ଯେ ଚେନ୍ନାଇ super Kings CSK franchise Indian Premier League IPL 2023ର ଆଗାମୀ ସିଜନକୁ ଅଧିନାୟକ ଦାୟିତ୍ୱ ତୁଲାଇବେ। ସେ କହିଛନ୍ତି ଯେ ଦଳର ଅଧିନାୟକ ଏମ୍ଏସ୍ ଧୋନି ବୋଧ ହୁଏ ଶେଷ ଥର ପାଇଁ ଏହି ଟି20 ଲିଗ୍ରେ ଖେଳାଳି ଭାବରେ ଖେଳିବେ। ପୂର୍ବତନ ଭାରତୀୟ ଅଧିନାୟକ ଧୋନି 2008ରେ ଲିଗ୍ ଉଦ୍ଘାଟନୀ ସିଜନରୁ ଅଧିନାୟକ ରହିଛନ୍ତି ଏବଂ ଦଳକୁ ଚାରିଥର ଟ୍ରଫି ଜିତାଇଛନ୍ତି। ହେଡେନ୍ ଷ୍ଟାର ସ୍ପୋର୍ଟସକୁ କହିଛନ୍ତି, ଚେନ୍ନାଇ ସଫଳତା ପାଇଁ ନିଜର ଭିନ୍ନ ଏବଂ ବିଶେଷ ଉପାୟ ଖେଳିବାରେ ସଫଳ ହୋଇଛି। 2 ବର୍ଷ ଧରି ତାଙ୍କର ଟୁର୍ଣ୍ଣାମେଣ୍ଟକୁ ଦୂରେଇ ରହିବା ଦୁର୍ଭାଗ୍ୟଜନକ, କିନ୍ତୁ ସେ ଫେରିଆସି ଆଇପିଏଲ୍ ଟ୍ରଫି ଜିତିଥିଲେ, ଯାହା ଆଶା କରାଯାଇନଥିଲା। ଧୋନି ଦଳକୁ ପୁନଃ ଉଦ୍ଭାବନ କରିବେ। ଏହାକୁ ଉନ୍ନତ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ଭିନ୍ନ ଲୁକ୍ ଦେବାର ଏକ ଉପାୟ ଅଛି। ଯଦିଓ ଦଳର କିଛି ଖେଳାଳିଙ୍କୁ ବିଶ୍ୱାସ କରିବାର ଏକ ଟ୍ୟାଗ ଥିଲା, କାରଣ ଏହା ଅଧିକାଂଶ ଖେଳାଳିଙ୍କୁ ବଜାୟ ରଖିଥିଲେ। ହେଡେନ୍ ଆହୁରି ମଧ୍ୟ କହିଛନ୍ତି, ମୁଁ ଭାବୁଛି ଚଳିତ ବର୍ଷ ଏମ୍ଏସ୍ ଧୋନିଙ୍କ ପାଇଁ ବିଶେଷ ହେବ। ଏହା ଧୋନିଙ୍କ ଉତ୍ତରାଧିକାରୀ ସମାପ୍ତ ହେବ ଏବଂ ସେ ତାଙ୍କ ପ୍ରଶଂସକଙ୍କ ପାଇଁ ତାଙ୍କୁ ଷ୍ଟାଇଲ ସହିତ ସମାପ୍ତ କରିବାକୁ ଦେଖିବାକୁ ଚାହାନ୍ତି। ଆଇପିଏଲରେ ଖେଳାଳି ଭାବେ ଏହା ଧୋନିଙ୍କର ଶେଷ ଅଭିଯାନ ହେବ ବୋଲି ସେ କହିଛନ୍ତି ଏବଂ ତାଙ୍କ ଅଧିନାୟକ ଧୋନି ଶେଷ ଥର ପାଇଁ ଚେପକ୍ ଷ୍ଟାଡିୟମରେ ତାଙ୍କ ପ୍ରଶଂସକଙ୍କୁ ବିଦାୟ କହିବେ। ଏହା ସେହି ମୁହୂର୍ତ୍ତଗୁଡ଼ିକ ମଧ୍ୟରୁ ଗୋଟିଏ ହେବ ଯାହା ଭୁଲିଯିବ ନାହିଁ। ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ କେଉଁ ସଂଖ୍ୟାରେ ସେମାନଙ୍କ ଷ୍ଟାଡିୟମରେ ପହଞ୍ଚିବେ। ଆଇପିଏଲରେ ଆଗାମୀ ସିଜନ 31 ମାର୍ଚ୍ଚରୁ ଆରମ୍ଭ ହେବ।